ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଡିଆଇଜି ର୍ୟାଙ୍କର ପୋଲିସ ଅଧିକାରୀ କରିବେ ତଦନ୍ତ। ଜୁନିୟର ଇଞ୍ଜିନିୟର ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ସମ୍ପର୍କିତ ଏକାଧିକ ମାମଲାର ଶୁଣାଣି କରି ହାଇକୋର୍ଟ ଜଷ୍ଟିସ୍ ଆଦିତ୍ୟ ମହାପାତ୍ର ଖଣ୍ଡପୀଠ ଏ ନିର୍ଦ୍ଦେଶ ଦେଇଛନ୍ତି। ଖଣ୍ଡପୀଠ ଘଟଣାର ଦୁଇଟି ଦିଗ ଉପରେ ତଦନ୍ତ କରିବାକୁ କହିଛନ୍ତି। ପ୍ରଥମଟି ହେଲା, ସରକାରୀ ପ୍ରେସ୍ ପରିବର୍ତ୍ତେ କାହିଁକି କୋଲକାତାର ଘରୋଇ ପ୍ରେସ୍ରେ ପ୍ରଶ୍ନପତ୍ର ଛପାଗଲା? ଦ୍ୱିତୀୟଟି ହେଲା, ସେହି ଘରୋଇ ପ୍ରେସ୍ରେ ପ୍ରଶ୍ନପତ୍ର ଛପାଯିବା ପଛରେ କେଉଁ ସରକାରୀ ଅଧିକାରୀଙ୍କର ଭୂମିକା ଅଛି? କେବଳ ଏତିକି ନୁହେଁ, ସ୍କାମ୍ର ଚେର କେଉଁ କେଉଁ ରାଜ୍ୟକୁ ବ୍ୟାପିଛି ସେ ନେଇ ମଧ୍ୟ ତଦନ୍ତ ହେବ। ଅନ୍ୟପଟେ ଓଏସ୍ଏସ୍ସି ପକ୍ଷରୁ ଆସନ୍ତାକାଲି ଜୁନିୟର ଇଞ୍ଜିନିୟର ପରୀକ୍ଷା ଅନୁଷ୍ଠିତ ହେବ। ଏହାରି ଭିତରେ ଅସାଧୁ ଉପାୟ ଅବଲମ୍ବନ କରିଥିବା 86 ଜଣ ପରୀକ୍ଷାର୍ଥୀଙ୍କ ଭିତରୁ କିଛି ପରୀକ୍ଷାର୍ଥୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ପିଟିସନ ଦାଖଲ କରିଥିଲେ। ଜୀବନବ୍ୟାପୀ କମିଶନ ଦ୍ୱାରା ପରିଚାଳିତ ପରୀକ୍ଷାରୁ ବାଦ୍ ଦେବା ଲାଗି ସୋକଜ୍ ନୋଟିସ୍ ଜାରି କରାଯାଇଥିବାରୁ ଏହାକୁ ଚ୍ୟାଲେଞ୍ଜ କରିଥିଲେ କିଛି ଆଶାୟୀ। କୋର୍ଟ ଏହାର ଶୁଣାଣି କରି ସେମାନଙ୍କୁ ପରୀକ୍ଷା ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସମ୍ପୃକ୍ତ ପ୍ରାର୍ଥୀଙ୍କ ନିଯୁକ୍ତି ମୂଳ ମାମଲାର ଫଳାଫଳ ଉପରେ ନିର୍ଭର କରିବ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି।
ସେଥିରେ ସିଆଇଡିଙ୍କୁ ଡାଇରେକ୍ସନ ଦେଇଛନ୍ତି ଯେ ସିଆଇଡି ମ୍ୟାଟରଟାକୁ ଟେକ୍ ଓଭର କରିବ ଆଉ ଇନଭେଷ୍ଟିଗେଟ୍ କରିବ। ଏମାନଙ୍କୁ ଡିବାର କରାହେଇଥିଲା। ଏମାନେ ହାଇକୋର୍ଟ ଆସିଥିଲେ ଯେ ତାଙ୍କୁ ପରୀକ୍ଷା ଦେବାକୁ ଦିଆଯାଉ ବୋଲିକିନା। ତେଣୁ ହାଇକୋର୍ଟ ଏଥିରେ କହିଛି ଯେ ସେ ପିଲାମାନଙ୍କୁ ପରୀକ୍ଷା ଦେବାକୁ ଦିଆଯାଉ। ଯେଉଁ ଫାଇନାଲ ରିଟ୍ ପିଟିସନ ଆମର ରହିଛି, ତା ବେସିସ୍ରେ ସେଥିରେ ଯାହା ଫଳାଫଳ ବାହାରିବ, ତା ହିସାବରେ ୟାଙ୍କର ରେଜଲ୍ଟଟା ଡିକ୍ଲେୟାର ହେବ।
ଅସାଧୁ ଉପାୟ ଅବଲମ୍ବନ କରିଥିବା 92 ଜଣ ଆଶାୟୀଙ୍କ ଭିତରୁ 86 ଜଣଙ୍କୁ କମିଶନ ନୋଟିସ୍ କରିଛନ୍ତି। ତେବେ ସେମାନଙ୍କ ଭିତରୁ ଅନେକ ଆଶାୟୀ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇ ପରୀକ୍ଷା ଦେବାର ସୁଯୋଗ ପାଇଛନ୍ତି, ଯାହାକୁ ନେଇ ଏବେ ଅନ୍ୟ ଆଶାୟୀଙ୍କ ଭିତରେ ଅସନ୍ତୋଷ। ବ୍ୟବସ୍ଥାଗତ ତ୍ରୁଟିର ସୁଯୋଗ ନେଇ ଏସବୁ ଆଶାୟୀ ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ନ୍ୟାୟ ନିଶ୍ଚିତ ମିଳିବ ବୋଲି ଆଶା ରଖିଛନ୍ତି।
ପିଲା ବାରମ୍ବାର ପୁଣି ଏମିତି ଚେଷ୍ଟା କରିବେ କି ଆଗକୁ ବି ମଧ୍ୟ ଆମେ ଏମିତି ଅସାଧୁ ଉପାୟରେ କେମିତି ଗଭର୍ଣ୍ଣମେଣ୍ଟ ସର୍ଭିସରେ ଆମେ ଏଣ୍ଟ୍ରି ମାରିବୁ। ଆଶାୟୀ ଅଛନ୍ତି, ବର୍ଷ ବର୍ଷ ଧରି ପ୍ରିପାରେସନ୍ କରୁଛନ୍ତି। ଆମମାନଙ୍କ ଭଳି ପିଲା ଶକ୍ତ ଗୋଟେ ଧକ୍କା ମିଳିଛି।
ଚାକିରି କିଣିବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଆଶୁତୋଷ ପଣ୍ଡା ନାମକ ଜଣେ ପିଟିସନର ଯିଏ ଅଛନ୍ତି, ତାଙ୍କ ଆଡ଼ଭୋକେଟ୍, ସେ ହାଇକୋର୍ଟକୁ ପ୍ରାର୍ଥନା କରିଥିଲେ କି ତାଙ୍କୁ ଏକ୍ଜାମ୍ ଦେବା ପାଇଁ ଆଲାଉ କରାଯାଉ ଏବଂ ହାଇକୋର୍ଟ ମଧ୍ୟ ତାଙ୍କୁ ଏକ୍ଜାମ୍ ଦେବା ପାଇଁ ଆଲାଉ କରିଛନ୍ତି। ଏଇ ଯେଉଁ ବ୍ୟବସ୍ଥା କେଉଁଠି ନା କେଉଁଠି ପରୋକ୍ଷରେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ଦେଉଛି କି ଚାକିରିକୁ କିଣିବା ପାଇଁ। ଏହା ଫଳରେ କ'ଣ ହେବ ନା, ଆଗାମୀ ଦିନରେ ବହୁ ସଂଖ୍ୟାରେ ମେଧାବୀ ଛାତ୍ରଛାତ୍ରୀମାନେ ଏଥିରୁ ବାଦ ପଡ଼ିବେ।
ବାଲେଶ୍ୱରରେ ପ୍ରଶ୍ନପତ୍ର ଲିକ୍ ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା, ଯେଉଁଥିରେ 27 ଜଣ ଗିରଫ ହୋଇଥିବା ବେଳେ ଅସାଧୁ ଆଶାୟୀ ଖସି ଯାଇଥିଲେ। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।